ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ପୃଷ୍ଠା 69ରେ ଅନୁଶୀଳନୀ 5A ଆମେ କରୁଛୁ। 2 ନମ୍ବରର 9 ନମ୍ବର ପଏଣ୍ଟଟା ହେଲା 10 to the power 7। ତ ଆମକୁ କ'ଣ କହିଛି? ଯେତେବେଳେ 10ର ଆମେ କୌଣସି ଘାତ ବାହାର କରିବା ପାଇଁ କରୁ, ସେଥିରେ କ'ଣ କରୁ? ଘାତ ଯେତିକି ଥିବ ସେତିକିଟା ଶୂନ ମୋତେ ନେବା ପାଇଁ ପଡ଼ିବ, ହେଲା। ତାହେଲେ 1, 2, 3, 4, 5, ସରି, 1, 2, 3, 4, 5, 6, 7, 7ଟା ଶୂନ ଆମର 3 ଯେମିତି ଲେଖୁ, ହେଲା। ଏତିକି ଆମର ଆସିଲା। ତାହେଲେ କେତେ ଆସିଗଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହେଲା। ତାହେଲେ କୋଟିରେ, 1 କୋଟିରେ କେତେଟା? 7ଟା ଶୂନ ରୁହେ, ମନେ ପକାଇବା, ହେଲା। 10 to the power 7 ସମାନ 1 କୋଟି। ତାପରେ 10 ନମ୍ବର, ସରି, 10 ନମ୍ବର ପଏଣ୍ଟଟା 2ର ହେଲା minus 10 to the power 5। ତାହେଲେ ଏଠି କେତେ ଆସିବ ଦେଖନ୍ତୁ। ଯେହେତୁ ନେଗେଟିଭ୍ରେ ଅଛି, ହେଲା, ପ୍ରଥମେ ଦେଖିବା ପାଇଁ ପଡ଼ିବ ଘାତ ସଂଖ୍ୟାଟା ଯେଉଁଟା ହେଲା ଅଛି ଯୁଗ୍ମ କି ଅଯୁଗ୍ମ। ଅଯୁଗ୍ମ ମାନେ ନେଗେଟିଭ୍ରେ ଚିହ୍ନଟା ଆସିବ। ନେଗେଟିଭ୍ରେ ଆସିଲା, ହେଲା। 10ର 10 5 ଥର ଗୁଣ ନେଇଛି, ତାହେଲେ 10 ପରେ 5ଟା ଶୂନ, ବାସ୍ ଏତିକି ଉତ୍ତର ଆସିବ। ହଁ, ଏବେ ଆସିବା 3 ନମ୍ବର ପ୍ରଶ୍ନଟାକୁ। 3 ନମ୍ବର ପ୍ରଶ୍ନରେ ଆମକୁ ଗୋଟେ କ'ଣ ଟେବୁଲ୍ ଭଳିଆ କରିଛି। ମୁଁ ଟେବୁଲ୍ ତିଆରି ହେଲା, ଏଠି ଲେଖିଛି ଆଧାର କେତେ, ଏଠି ଘାତାଙ୍କ କେତେ, ଆଉ ଏଠି ଅଛି ମାନ ମାନେ ମୂଲ୍ୟ କେତେ ବାହାରୁଛି, ହେଲା କହିଛି। ଏବେ ବାହାର କରିବା ଆମେ। 2 କହୁଛି ଆଧାର ହେଲା ଯଦି, ହେଲା, 2 ଯଦି ଆଧାର ହେଲା, ଘାତାଙ୍କ କହୁଛି କେତେ? ଘାତ ହେଉଛି ତାର 6, ହେଲା। ତାହେଲେ 2କୁ 6 ଥର ଗୁଣନ କରିବା, ତାହେଲେ କେତେ ହେବ? 2 ଦୁଣେ 4 ଦୁଣେ 16, ସରି, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତାହେଲେ କେତେ ଆସିବ ଆମର ଉତ୍ତର? ଏଇଟା 64 ଆସିବ, ହେଲା। ଏଇଟା ଆମକୁ ପଚାରିଛି। ମୁଁ ଏଠି ଯେଉଁଟା ପଚାରିଛି ସେ ଗୋଟେ ଲାଲ ଗୋଲ ବୁଲେଇ ଦେଉଛି, ତାହେଲେ ଆପଣଙ୍କୁ ମନେ ରଖିବ, ହେଲା, ମନେ ରଖିବେ। -3 ଅଛି କହୁଛି ଆମର କ'ଣ ଆଧାର, ଘାତ କହୁଛି 6। ଆଚ୍ଛା, ମୁଁ ସବୁବେଳେ କ'ଣ କହିଛି ଆପଣଙ୍କୁ? ଯେତେବେଳେ ମାଇନସ୍ରେ ଅଛି ଚିହ୍ନଟା ମାନେ ସଂଖ୍ୟାଟା ଆଧାରର, ହେଲା, ତାହେଲେ ଘାତାଙ୍କଟା ଦେଖିବା ଆମେ କ'ଣ ଯୁଗ୍ମରେ ଅଛି ନା ଅଯୁଗ୍ମରେ ଅଛି। ଯଦି ଯୁଗ୍ମରେ ଅଛି ତାହେଲେ ପଜିଟିଭ୍ ହେବ, ଅଯୁଗ୍ମ ଅଛି ନେଗେଟିଭ୍ ହେବ। ତାହେଲେ ଏଠି କ'ଣ ଅଛି? ଯୁଗ୍ମ ଅଛି, ଯୁଗ୍ମ ହେଲା ପଜିଟିଭ୍ ହେବ, ହେଲା। 3କୁ 6 ଥର ଗୁଣନ କଲେ କେତେ ଆସିବ? ହେଲା, 3 ତିରି 9, ତିରି 27, ତିରି 81, ତିରି 243। 243 ପର୍ଯ୍ୟନ୍ତ ମୁଁ ଜାଣିଛି, ଆଉ ସେଠି 3 ଗୁଣନ କରିବି, ତାହେଲେ 24 3 ହେଇଯାଏ 72, ଆଉ 3 ଗୁଣନ 3 3 ଗୁଣ ହେଲେ 9, କେତେ ଆସିବ? 729 ଉତ୍ତର ଆସିବ, +729 ଉତ୍ତର, ହେଲା। +729 ବା ଖାଲି 729, ହେଲା। ଏଇଟା ଗୋଟେ ଆମର ଏଇଟା ହେଇଗଲା, ହେଲା। ଏବେ କହୁଛି ଆଧାର ମୋତେ ଦେଇନି, ଘାତାଙ୍କ ଦେଇଛି 5, ହେଲା। ଆଉ ଇଏ କେତେ ଦେଇଛି କହୁଛି 32 ଆସିବ, ହେଲା। କେତେ କାହାକୁ 5 ଥର ନିଜ ସହିତ ଗୁଣନ କଲେ 32 ଆସେ? ଆମେ ବହୁତ ଥର ଏଇଟା ବାହାର କରିଛୁ, 2କୁ, ହେଲା। ନହେଲେ 2କୁ ଏମିତି ନେଇକି କରିପାରିବା କ'ଣ, ସରି, 32କୁ ଏମିତି ନେଇକି କରିପାରିବା, ହେଲା। 2 ପ୍ରଥମେ ଆମେ ଯେତେବେଳେ କୌଣସି ବି ସଂଖ୍ୟାର ମୌଳିକ ଆମର ଗୁଣନୀୟକ ବାହାର କରୁ, ସେତେବେଳେ କ'ଣ କରୁ? ପ୍ରଥମେ ସବୁଠୁ ଛୋଟ ସଂଖ୍ୟାଟାକୁ ନେଇକି ବାହାର କରିବା। ଯେହେତୁ ଯୁଗ୍ମଟା ଆମେ 2 ଫାଷ୍ଟ ହିଁ ନେଇକି ବାହାର କରିବା, ତାହେଲେ କେତେ? 16 ଆସିଗଲା, 2 8 2 4 2 2, ତାହେଲେ କେତେଟା 2? 1 2 3 4 5, 5 2 ଆସିଗଲା, ହେଲା। ତାହେଲେ କେଉଁଠି ଜିନିଷଟା ମାଗିଛି? ଏଠି ଆମର ଆଧାର ମାଗିଛି। ତାପରେ କ'ଣ ସେମିତି ଆଧାର ମାଗିଛି, କାହାକୁ କହୁଛି କାହାକୁ 4 ଥର ଗୁଣନ କଲେ 625 ଆସେ। ଯେହେତୁ 25 ଅଛି, ମୋର ପ୍ରଥମ ଗେସ୍ କରିବି କ'ଣ ଯେ ପ୍ରଥମେ ଭାବିବି କ'ଣ କେଉଁ ଜିନିଷଟା ହେଇପାରେ, 5 ହିଁ ଆସିପାରେ ଫାଷ୍ଟରେ, ହେଲା। ଡାହାଣ ପାଖରେ 5 ରହିବା ନିହାତି ଦରକାର। ତାହେଲେ ମୁଁ ପ୍ରଥମେ 625କୁ ଏମିତି 5 ନେଇକି ହର, ତାହେଲେ 5 ଆସିଗଲା କେତେ? 5 5, 5 ଦୁଣେ 10, 5 ପଞ୍ଚା 25, 5 ଆସିଗଲା, 25 ପଞ୍ଚା 125, 5 ଆସିଗଲା 5। ଦେଖନ୍ତୁ 5 1 2 3 4, 4 ଥର 5 ଗୁଣନ ହେଲେ କେତେ? 625 ହେଉଛି। କ'ଣ ପାଇଁ 5ଟା ମୋର ମନେ ପଡ଼ିଲା? କାହିଁକି ଯେତେବେଳେ ବି ସଂଖ୍ୟାର ଡାହାଣ ପାଖରେ 5 ଅଛି, ତାହେଲେ ସେ କିଏ ନିଜ ସହିତ ଗୁଣନ ହେଲେ 5 ଡାହାଣ ପାଖରେ ସଂଖ୍ୟାଟା 5 ଆସେ? ନିହାତି 5 ହିଁ, କିମ୍ବା 5 କିମ୍ବା 15, 5 କିମ୍ବା 25, ଏମିତି ସଂଖ୍ୟା ଗୁଡ଼ା ହିଁ ନିଜ ସହିତ ଗୁଣନ ହେଲେ କ'ଣ ହେବ? ଡାହାଣ ପାଖରେ 5 ଆସେ। ସେଇଥିପାଇଁ ସବୁବେଳେ ମୁଁ ଯେତେବେଳେ ଆମର କ'ଣ କରିବି ଗୁଣ ଆମର ଏମିତି ଗୁଣନୀୟକ କାଢ଼ିକି ବାହାର କରିପାରିବି, ହେଲା। ତାହେଲେ ଆଧାର କେତେ ଆସିଗଲା? 5, ହେଲା। ଏବେ ଆସିଲା 7 ଦେଇଛି ଆଧାର, ହେଲା, ଆଉ ଇଏ ଦେଇଛି କେତେ ଆମର, ସରି, ହଁ, 2401 ଦେଇଛି। 2401 ଏଇ ସଂଖ୍ୟାଟା ଆମେ ଏବେ କାଢ଼ିଥିଲୁ କିଛି ସମୟ ଆଗରୁ, ହେଲା। ମନେ ପକାଇ କହିବେ କେତେ ଥର 7, ଆମେ 2401ଟାକୁ ନେବା ସେମିତି, ହେଲା। ଏଠି ଆମର 2401କୁ ନେବା, 7ରେ ବାହାର କରିବା କେତେ, 7କୁ ନିଜ ସହିତ କେତେ ଥର ଗୁଣନ କଲେ 7 ଆମର 2401 ହେବ ଦେଖିବା, ହେଲା। ତାହେଲେ 7 ତିରି 21, 7 ତିରି 21 ହେଲା, ତ 21 ଚାରିଗଲା ପରେ 3 0 ହେଲା, 7 6 28 ହେଇଗଲା, ହେଲା। ତାହେଲେ 2 1 ପଡ଼ିଲା, 7 3 21 ହେଇଗଲା, କଟିଗଲା 7 ଥରେ। ତାପରେ 7 7 6 28 ହେଲା, 7 6 28 ଗଲା, କେତେ ହେଲା? 6 ଆଉ 3 9, 7 9 63 କଟିଗଲା। ତାପରେ 49 ତ କଟିଯିବ ଜାଣିଛ, 7ରେ 7, ତାହେଲେ କେତେ? 7 ନିଜ ସହିତ କେତେ ଚାରିଥର ଗୁଣନ ହେଲା, ହେଲା। ତାହେଲେ ଚାରିଥର ଗୁଣନ ହେଲେ, ତାହେଲେ କ'ଣ ଜିନିଷଟା ମାଗିଛି ଆମର? ଘାତାଙ୍କଟା ମାଗିଛି। ଚାରିଥର ଗୁଣନ ହେବ ଯଦି 7ଟା ନିଜ ସହିତ, ତାହେଲେ 2401 ହେବ। ତାପରେ ଆସିଗଲା 4 ଦେଇଛି ଆମର କ'ଣ ଆଧାର। 4ଟା କେତେ ଥର ଗୁଣନ ହେଲେ କହୁଛି, 4ଟା କେତେ ଥର ନିଜ ସହିତ ଗୁଣନ ହେଲେ କ'ଣ କହୁଛି, କେତେ ଆସିବ? 1024 ହେଲା। ତାହେଲେ 1024 ଆସିବା ପାଇଁ 4ଟା ହରଣ କରିବା, କେତେ ଥର ଆସୁଛି, ହେଲା। 4 ଦୁଣେ 8, 2 2 4 ପଞ୍ଚା 20, 2 4 424। ସେମିତି ପୁଣି ଆଉଥରେ 4 ଆସିଲା, 4 6 24, 4 6 16, 4 ଆସିଲା, 4 1 4, 4 424, 4 1 4, ମାନେ 4 6 16, ସରି। ତାହେଲେ ଆସିଗଲା 4 4 4 4 4, କେତେଟା 4 ଆସିଲା? 5ଟା 4। ତାହେଲେ 5 ଥର 4ଟା ଗୁଣନ ହେଲେ ଆମର 1024 ହେବ, ହେଲା। ତାପରେ ଦେଇଛି 1 -1/2 ହେଲା, -1/2। ଏଠି କ'ଣ ଦେଇଛି? ଆଧାରରେ ଦେଇଛି, ହେଲା। କହୁଛି ଆଧାରରେ ଯଦି -1/2 ରହିଛି, ସେ କେତେ ଥର ଗୁଣନ ହେଲେ, ସରି, 7 ଥର ଗୁଣନ ହେଲେ କେତେ ଆସିବ କହୁଛି, ହେଲା। 7 ଥର ଯଦି ଗୁଣନ ହେବ, 10 -1/2ଟା କେତେ ଆସିବ? ତାହେଲେ -1/2 to the power 7 ହେଲା, କେତେ ଆସିବ? 1ଟା ବି 7 ଥର ଗୁଣନ ହେବ, ତାହେଲେ ମାଇନସ୍ରେ ଚିହ୍ନଟା ଅଛି ଆଉ 7 ଥର ଗୁଣନ ହେଉଛି, ହେଲା। ତାହେଲେ ଏଇଟା ଅଯୁଗ୍ମ ଆଉ ଏଇଟା ନେଗେଟିଭ୍, ତାହେଲେ ନେଗେଟିଭ୍ଟା ଆସିବ। ଅଯୁଗ୍ମ ଥିଲେ ମୁଁ କହିଛି ନେଗେଟିଭ୍ଟା ଆସିବ, ଆଉ ଯଦି ଯୁଗ୍ମ ଥାନ୍ତା ତାହେଲେ ପଜିଟିଭ୍ଟା ଆସିଥାନ୍ତା, ହେଲା। ତାହେଲେ 1ଟା 7 ଥର ଗୁଣନ ହେଲେ କେତେ ଆସିଲା? 1। ଆଉ 2ଟା 7 ଥର ଗୁଣନ ହେଲେ କେତେ ଆସିବ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 128, -128। ତାହେଲେ ଉତ୍ତର କେତେ ଆସିଲା? -1/128 ହେଲା। ଉତ୍ତର ଏଇଟା ଆସିଲା, ଏଇଟା ପଚାରିଛି, ହେଲା, -1/128, -1/128। ତାପରେ ଲାଷ୍ଟ ପଚାରିଛି କେଉଁ ସଂଖ୍ୟାଟା ନିଜ ସହିତ 5 ଥର ଗୁଣନ ହେଲେ କେତେ ଆସିବ କହୁଛି, -1/243 ଆସିବ, 243। ତାହେଲେ 243 ପ୍ରଥମେ 1ଟା ତ ମୁଁ ଜାଣିଛି ଏଟା -1 ହିଁ ଆସିବ ଏ ପାଖଟା, ହେଲା। ତାହେଲେ କହୁଛି 5 ଥର ଯଦି ଗୁଣନ ହେବ, କେଉଁ ସଂଖ୍ୟାର ଆଧାର 5 ହେଲେ କହୁଛି -1/243 ଆସିବ। ଦେଖନ୍ତୁ ସଂଖ୍ୟାଟା ନେଗେଟିଭ୍ରେ ଅଛି, ଏଇଟା ନେଗେଟିଭ୍ରେ ଅଛି ସଂଖ୍ୟାଟା ଯେଉଁଟା ବାହାରୁଛି, ଏଇଟା ଅଯୁଗ୍ମରେ ଅଛି, ତାହେଲେ ଏଇ ସଂଖ୍ୟାଟା ନିହାତି ନେଗେଟିଭ୍ରେ ଆସୁଛି, ହେଲା। ତାହେଲେ ନେଗେଟିଭ୍ ଥିଲେ ସିନା ନେଗେଟିଭ୍ରେ ଆସିବ, ଅଯୁଗ୍ମ ଚିହ୍ନ ଅଛି ବୋଲି, ହେଲା। ତାହେଲେ ଏବେ ମୁଁ ଦେଖିବି ଏଇଟା ପ୍ରଥମଟା 1 ଆସିଗଲା, ମୁଁ ହରଟା ଜାଣି ପକେଇଲି, କାହିଁକି 1ଟା କେଉଁ ସଂଖ୍ୟା ନିଜ ସହିତ ଗୁଣନ ହେଲେ 1 ଆସିବ, 1 ହିଁ ନିଜ ସହିତ ଗୁଣନ ହେଲେ 1 ଆସିବ। ତାହେଲେ -1 to the power 5 -1 ହେଇଗଲା। ଏବେ 243କୁ 5 ଥର କିଏ କାଟିପାରିବ? ପ୍ରଥମେ ମୁଁ କ'ଣ ନେବି? 2 ତ ଯିବନି ଏଟା, ଯେହେତୁ ଏଟା ଡାହାଣ ପାଖରେ କ'ଣ ଅଛି, ସେ 243 ଅଛି ନା ଡାହାଣ ପାଖରେ, ଯେହେତୁ ଏଟା ଆମର ଅଯୁଗ୍ମ ସଂଖ୍ୟାଟା, ତାହେଲେ ଯୁଗ୍ମ ସଂଖ୍ୟା କୌଣସି ହେବନି, 2 ହେବନି, ପ୍ରଥମେ ଜାଣିପାରିଲି, ହେଲା। 3 ନେଇକି ଦେଖିବା, 3 ଅଷ୍ଟାଙ୍ଗ 24, 3 1 3, 3 ଦୁଣେ 6, 3 ସତା 21, 3 3 9 27, 3 3। ଦେଖନ୍ତୁ ଗୋଟେ 3, ଗୋଟେ 3, ଗୋଟେ 3, ଗୋଟେ 3, ଗୋଟେ 3, ମାନେ 5ଟା 3 ଆସିଲା, ହେଲା। ତାହେଲେ କେତେ ଆସିଗଲା? 1/3। ତାହେଲେ ଏଇଟା ହେଇଗଲା -1/3, ହେଲା। -1/3, -1/3ଟା ଯଦି ହେବ କେତେ? -1/3 to the power 5 ହେଲେ କେତେ? -1/243 ଆସିବ, ହେଲା। ତାହେଲେ ଏଇଠି ଆସିଲା ଉତ୍ତର କେତେ? -1/3। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।